ଓ ଫଳ ବୋଲି କହିଛନ୍ତି, ତାଙ୍କର ଭିତର ଭାବ ହଉଛି ପ୍ରୀତି।
ଏଡ଼ିକି ପିଲା କି ପ୍ରୀତି କରୁଲ?
ଏଇ ମା, ଏ ଝିଅ, ଏ
ପୁଲିସ ବାଡ଼େଇ ପକେଇବ। ଶଳା ବୋଲୁଛି ପ୍ରୀତି କରିବି ବୋଲୁଛି।
ତୁ ଉଠେ ନା ରେ, ତୋ ବିକୁ ଗୋଠା ଲାଗିଯାଇଛି କାଣ୍ଡରେ।
ଝିଅ, ତମେ ପ୍ରୀତି ପାଇଁ ଆସିଛ ନେଇ?
ହଁ।
ଫଳ ବୋଲି ସିନା କହୁଛ, ମାତ୍ର ଭାବଟା ଅଛି ପ୍ରୀତି।
ହ୍ୟାଲୋ।
ଗୋଟେ ନାରୀର ଭାବ ଅଛି ପ୍ରୀତି। ମା, ଜଗତରେ ସବୁ ମିଳିପାରିବ, ଜଗତରେ ସବୁ ମିଳିବ, ଗୋଟିଏ ଜିନିଷ ମିଳିବନି, ଯାହାକି ଜୀବନ ଭିତରେ କୀଟ ପତଙ୍ଗ 56 କୋଟି ଜୀବଜନ୍ତୁକୁ ବନ୍ଧନ କରିଦେଇଛି। ମା, ତମେ ପ୍ରୀତି ପାଇଁ ଆସିଛ।
ହଁ। ହଁ।
ହଉ, ଗୋଟିଏ ପଦ, ଗୋଟେ ପୁରୁଷକୁ ଯଦି ନିଜର କରିବାର ଅଛି, ତାକୁ ଖୁନ୍ଦା ମାରିଲା ପରି କହିବ, ତାକୁ ଠୁଣା ମାରିଲା ପରି କହିବ, ସେ ପୁରୁଷ କେତେ ମୂର୍ଖ ହେଲେ ମଧ୍ୟ ସେ ନାରୀର କଥାରେ ପଡ଼ିବନି। ତାକୁ ବିକଳ ହେଇକି କାନ୍ଦିଲା ପରି ଆଖିରୁ ଦିଟା ବା ଲୁହ ଝରେଇବ। ମା, ଗୋଟେ ପୁରୁଷକୁ ନିଜର କରିବା ଅଛି, ତା ଗୋଡ଼ ତଳେ ବସିବ, କାନ୍ଦିକି ଯଦି ଲୁହ ଝରେଇକି ଯଦି ପାଦ ଧରିଦବ, ସେ ଯେଡ଼େ ବଡ଼ ଦମ୍ଭ ପୁରୁଷ ହେଲେ ତା ଦମ୍ଭ ଭାଙ୍ଗିଯିବ।
ହଁ।
ତୋର ଭାଇଲେ ସେ ରଖିଦବ।
କଣଟା ହେ?
ଲୁହ ଲୁହ।
ସେମିତି କହୁନ।
କାଇଁ ମା, ଗୋଟେ ପଦ କର ମା। ହେ ବୀର ବାହିନୀ ହେ, ଶୁଣନ୍ତୁ ମୋହର ବାଣୀ, ସମ୍ଭରାରୀ ସରେ ନାରୀ ହେଲି ହେ ବୀର ଫାଲ୍ଗୁନୀ, ମରମେ ଦହଇ ପୁଣି ହେ ବୀର ଫାଲ୍ଗୁନୀ, ମରମେ ଦହଇ ପୁଣି। ପ୍ରୀତି ଦୁଇ ଅକ୍ଷର ହେ, ସଂସାର ମଧ୍ୟରେ ସାର, ଉମାଙ୍କୁ ଘେନିର ଅଛନ୍ତି ହର, ହେ ବୀର ଫାଲ୍ଗୁନୀ, ବଞ୍ଚିବାର ଇଚ୍ଛା କର, ହେ ବୀର ଫାଲ୍ଗୁନୀ, ବଞ୍ଚିବାର ଇଚ୍ଛା କର।
ହଁ।
ଆଲୋ ମା,
ହଁ।
ତୁ କଣ ପାଇଁ ଆସିଲୁ?
ପ୍ରତିହାର ମୁଁ ପ୍ରୀତି ପାଇଁ ଆସିଛି।
ତୁ ପ୍ରୀତି ପାଇଁ ଆସିଛୁ?
ହଁ।
ଏଡ଼ିକି ପିଲା କି ପ୍ରୀତି କରୁଲ ପୁଲିସ।
ମା,
ହଁ।
ଏବେ କହୁଥିଲୁ ବନ୍ଧୁ ବାନ୍ଧବ, ଥରେ କହୁଥିଲୁ କଥାବାର୍ତ୍ତା ହେବି, ଥରେ କହୁଥିଲୁ ଦର୍ଶନ କରିବି,
ଆଚ୍ଛା।
ହଁ।
ଥରେ କହିଲୁ ଅପୂର୍ବ ଫଳଟି ଆଣିଛି, ଏବେ କହୁଛୁ ପ୍ରୀତି ପାଇଁ ଆସିଛି ବୋଲି।
ଆଚ୍ଛା ଆଚ୍ଛା।
ହଁ।
ମା, ଏ ଜଗତରେ କାହା ଦ୍ୱାରକୁ ନ ଯାଇ ଏକା ଅର୍ଜୁନ ଦ୍ୱାରକୁ ତୁ କାହିଁକି ଆସିଲୁ ମା?
ହଁ।
ଆଙ୍କ ଘରେ ପ୍ରୀତିଦାନ ମିଳୁଛି ବୋଲି ତ ମୁଁ ଆସିଛି।
ହଁ।
ଆଙ୍କ ଘରେ ପ୍ରୀତିଦାନ ମିଳୁଛି ବୋଲି ତ ଆସିଛି।
ଠିକ
ବାବୁ,
ସମସ୍ତେ ମନେ ରଖିଥ ବାବୁ, ଦାଣ୍ଡକୁ ଗୋଟେ ଭିକାରୀ ଆସିବ, ଯାହା ଘରରୁ ଅନ୍ନ ମୁଠିଏ ଖାଇଥିବ, ଯାହା ଘରରୁ 5 ଟଙ୍କା ଦକ୍ଷିଣା ପାଇଥିବ,
ଆସିବ। ଖାଇଥିବ, ହଁ,
ଅନ୍ୟ ଦିନ ଆସିଲେ ସେ ଗୃହକୁ ସେ ଚାହିଁବ ଆଜ୍ଞା। କଣ ପାଇଁ? ତା ଆଶା ଅଛି, ଏ ଘରୁ ଅନ୍ନ ମୁଠିଏ ଖାଇଥିଲି, 5 ଟଙ୍କା ଦକ୍ଷିଣା ପାଇଥିଲି।
ହଁ, ମା,
ସେହିପରି ଆଙ୍କ ଘରେ ପ୍ରୀତି ମିଳୁଛି ବୋଲି କିନ୍ତୁ ଜାଣିକି ଆସିଛୁ। ଠିକ କହିଦଉଛି, ଆଜ୍ଞା ଭିକ୍ଷା ଦେଇଛି, ତା ପ୍ରମାଣ ଦେଇପାରିବୁ କି ମା? କାହିଁକି ମା? ବେଦ ଭାଇ ଆରେ ମୁସୁକା ହୋଇ ପିଲାମାନେ ଅପମାନ କଥା।
କଣ ଅପମାନ?
ମା ଶୁଣୁଛ ବାବୁ?
କଣ
ଶୁଣୁଛ କି ହେ ବାବୁ?
ଶୁଣୁଛି, ଶୁଣୁଛି।
ତମ ଜେଜି ବାପା ବ୍ୟାସ,
ହଁ,
ଏଇ ବ୍ୟାସ ଋଷି କଣ କଲେ?
ତମ ଜେଜି ବାପା ବ୍ୟାସ ମହାମୁନି।
ଆଙ୍କ ଜେଜେବାପା ବ୍ୟାସ ଋଷି କଣ କଲେ?
ତମ ଘଟଣା ଘରେ ପୁଅ ବା।
ଜେଜେବାପା ବ୍ୟାସ ଋଷି କଣ କଲେ କହୁନୁ? ହଁ, ବ୍ୟାସ ଋଷି କରେ
ତ ପାଟିଟାକୁ ସିଲେଇ ଦେବି ହେଲା, ପାଟିଟାକୁ ସିଲେଇ ଦେବି, ଆଉ କେବେ ଖୋଲି ପାରିବ।
ମୋ ଗାଣ୍ଡିଟା ଧର ଧର କଥା କହିବ।
ବେଦ ବ୍ୟାସ, ଯାର ଛାଇ ପଡ଼ିଲେ ଛୁଆଁ,
ହଁ, ଖେଳର ଋଷି
ଆଚ୍ଛା,
ଯାର ଛାଇ ପଡ଼ିଲେ ଛୁଆଁ, ଭାଇ ବୋଉ ସହିତ ଅପହରଣ।
ଏ ଦୂତ, କିଏ କହୁଛୁ?
ମୁଁ କହୁନି, ସିଏ କହୁଛି।
କଣ ତାଙ୍କ କାଢି କହୁଛନ୍ତି? ତାଙ୍କ କଣ କାଢି କହୁଛନ୍ତି? ତାଙ୍କ ଦେହରୁ କାଢି କହୁଛନ୍ତି କି?
ଆଉ କିଏ?
ପୁରାଣ ଅଛି କହୁଛନ୍ତି, ପୁରାଣ ଅଛି କହୁଛନ୍ତି।
ପୁରାଣ
ବେଦ ଭାଇ ବୋହୂ କେବେ ତୁମ୍ଭେ କି ପାନାତି କରୁଛ ହେ ବୀର ବାନରୀ ସହ ପବନ ହେ ବୀର ବାନରୀ ସହ। ବାନରୀ ସହ ପବନ ହେ ବୀର ଫାଗୁନି ବାନରୀ ସହ ପବନ।
ଦୂତ ଶୁଣୁଛି ଦୂତ।
ଶୁଣିପାରିଲ? ଆଉ କିଏ କରିଥିଲା ଲୋ ମା?
ହଁ,
ପରାଶର ଋଷି ପୁଣି ହେ ହରିଛନ୍ତି କେଉଁ
ଲକ୍ଷ୍ମୀ
ମୁସୁକା ମହି ପିଲାମାନେ କେଡ଼େ ଅପମାନ କଥା। ମହାପ୍ରଭୁ
କେଉଟୁଣି ଦଣା ଶୁଣି କାହାଡ଼ିଆଣି କାଳିଆଣି ସବୁ ତ
ସଜରେ ବସ।
ମହାପ୍ରଭୁ
ବଂଶଟା ଭଲ ବାହାରୁଛି, ଭଲ ବାହାରୁଛି।
ତୋର କଣ ହଉଛି ରେ?
ଦଣ୍ଡା ଶୁଣି କେଉଟୁଣି କାଳିଆଣି ସବୁ ବାହାରୁଛି। ଆଉ
ପରେ
ମହାପ୍ରଭୁ ପରାଶର ଋଷି ପୁଣି ହେ ହରିଛନ୍ତି କେଉଁ
ପାରୁସି
ଏବେ ତୁମ୍ଭେ କୃପା କରୁଛ ହେ ବୀର ଫାଗୁନି ଗୀତେ ଶିବ ରାମ ଭନି ହେ ବୀର